ତାପରେ ସଫାରେ ରହୁଛନ୍ତି।
ମାନେ ଅଛନ୍ତି ଆମର କଳସ ଯାତ୍ରାରେ ଭାଗ ନେଇପାରୁନାହାନ୍ତି, ଇଚ୍ଛୁକ ଅଛନ୍ତି, ବର୍ତ୍ତମାନ ସମୟ ଅଛି। ତେଣୁ ସେମାନେ କଣ ପ୍ରଥମେ ସେମାନଙ୍କୁ ନିବେଦନ, ସେମାନେ ଆସି ଗୁରୁଠାରୁ ଯେକୌଣସି ଗୁରୁ ପାଖରୁ କଳସ ମଧ୍ୟ ମିଳିପାରିବେ। ତେଣୁ ନିବେଦନ କରିବି, ଆମ ଠାକୁରଙ୍କ ନିର୍ଦ୍ଦେଶ ଯେ ଆପଣମାନେ ଯଦି କେହି ରହିଯାଇଛନ୍ତି, ଗୁରୁ ପଛରେ ଆସି ପହଞ୍ଚୁଛନ୍ତି, ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଅଛି। ଠାକୁରଙ୍କ ନିର୍ଦ୍ଦେଶ ଅଛି। ତେଣୁ ଆପଣମାନେ
।